ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେଣୁ ଚଳିତ ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ସେପଟେ ଆଜି ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ରୋହିତ ଏବଂ ରୋହିତଙ୍କ ଅପେକ୍ଷାରେ ରହିଛି ବିଶ୍ୱକପ୍ର ଆଉ କିଛି ରେକର୍ଡ। ସେମିଫାଇନାଲରେ ପୂର୍ବ ମ୍ୟାଚ୍ ଭଳି ଏକ ଦମଦାର ଇନିଂସ ଖେଳିଲେ ଏକାଧିକ ରେକର୍ଡ ରୋହିତ ଶର୍ମାଙ୍କ ନାଁରେ ଯୋଡ଼ି ହୋଇଯିବ। ମାତ୍ର 27 ରନ୍ କଲେ ଗୋଟିଏ ବିଶ୍ୱକପ୍ର ଟପ୍ ସ୍କୋରର ହେବେ ରୋହିତ ଶର୍ମା। ପୂର୍ବରୁ ଏ ତାଲିକାରେ 673 ରନ୍ କରି ଶୀର୍ଷରେ ଅଛନ୍ତି ଭାରତର ସଚିନ ତେନ୍ଦୁଲକର। ସେ 2003 ବିଶ୍ୱକପ୍ରେ ଏ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିଲେ। ସଚିନଙ୍କ ପଛକୁ ଅଛନ୍ତି ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍। ସେ 659 ରନ୍ କରି ଦ୍ୱିତୀୟରେ ଅଛନ୍ତି। ଆଉ 53 ରନ୍ କଲେ ପ୍ରଥମ କ୍ରିକେଟର ଭାବେ ବିଶ୍ୱକପ୍ରେ 700 ରନ୍ ପୂରଣ କରିବେ ରୋହିତ ଶର୍ମା। ଆଉ ଗୋଟିଏ ଶତକ ହାସଲ କଲେ ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲକାରୀ ଖେଳାଳି ହେବେ ରୋହିତ ଶର୍ମା। ବର୍ତ୍ତମାନ ସୁଦ୍ଧା ସଚିନ ଏବଂ ରୋହିତ ବିଶ୍ୱକପ୍ରେ 6ଟି ଲେଖାଏଁ ଶତକ ହାସଲ କରିଛନ୍ତି। ତେବେ ଏଥିପାଇଁ ସଚିନଙ୍କୁ 6ଟି ବିଶ୍ୱକପ୍ ଖେଳିବା ପାଇଁ ପଡ଼ିଥିଲା ବେଳେ ବା 44ଟି ମ୍ୟାଚ୍ ଖେଳିଥିବା ବେଳେ ରୋହିତ ଶର୍ମା ମାତ୍ର 2ଟି ବିଶ୍ୱକପ୍ର 15ଟି ମ୍ୟାଚ୍ ଖେଳି ଏ ରେକର୍ଡ କରିଛନ୍ତି।